ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୀଳା ଚର୍ଚ୍ଚା କରିବା ରାଜା ବିଭୀଷଣଙ୍କ ସହିତ। ଦେଖନ୍ତୁ, ପ୍ରଭୁ ଯେତେବେଳେ ଲୀଳା ସମାପନ କରି ରାମଚନ୍ଦ୍ର ଯେତେବେଳେ ନିଜ ଧାମ ଅୟୋଧ୍ୟାକୁ ସେ ଯାଉଥିଲେ, ଆଧ୍ୟାତ୍ମିକ ଜଗତ ଅୟୋଧ୍ୟାକୁ, ତ ବିଭୀଷଣ, ହନୁମାନ ଆଉ ଜାମ୍ବବାନ ଏ ତିନି ଜଣଙ୍କୁ ପ୍ରଭୁ ରାମଚନ୍ଦ୍ର କିଛି କହିଥିଲେ। ଜାମ୍ବବାନକୁ କହିଲେ କି ତତେ ତ ମୋ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା, ତୋର ଇଚ୍ଛାଟା ଏ ଲୀଳାରେ ମୁଁ ପୂର୍ଣ୍ଣ କରିପାରିଲିନି। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ରୂପରେ ମୁଁ ଆସିବି, ସେ ସମୟରେ ତୋର ଇଚ୍ଛାଟାକୁ ପୂର୍ଣ୍ଣ କରିବି ତୋ ସହିତ ଯୁଦ୍ଧ କରିକି। ଆଉ ଏପରି ଭାବରେ କୃଷ୍ଣ ଜାମ୍ବବାନ ସହିତ 28 ଦିନ ଯୁଦ୍ଧ କରି ତାଙ୍କ ପୁତ୍ରୀ ଜାମ୍ବବତୀକୁ ସେ ସ୍ୱୀକାର କରିଥିଲେ। ହନୁମାନ କହିଲେ କି ବାବା, ତୁ ରହ ଏଠାରେ, କାରଣ ଯୋଉ ପର୍ଯ୍ୟନ୍ତ ଏ ସଂସାରରେ ରାମ କଥା ଚାଲିବ, ତୁ ମୋର ରାମ କଥା ଶୁଣିପାରିବୁ, ତୁ ବି ରହ ଏ ସଂସାରରେ। ବିଭୀଷଣକୁ କହିଲେ, ତତେ ମୁଁ ଲଙ୍କାର ରାଜା କରିଛି, ଗୋଟିଏ କଳ୍ପ ଯାଏଁ ତୁ ଏ ସଂସାରରେ ରହିବୁ। ଗୋଟିଏ କଳ୍ପ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ, ଗୋଟିଏ ଦିନରେ 14 ମନମନ୍ତରା ଆସେ, ଗୋଟିଏ ମନମନ୍ତରାରେ 71ଟି ଚତୁର୍ଯୁଗ ଆସେ। ଗୋଟେ ଚତୁର୍ଯୁଗରେ କଳିଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗ, ସତ୍ୟ ଯୁଗ। କଳିଯୁଗ ହେଉଛି 4,32,000 ବର୍ଷ, ଦ୍ୱାପର ଯୁଗ ଇଣ୍ଟୁ 2, ତ୍ରେତା ଯୁଗ ଇଣ୍ଟୁ 3, ସତ୍ୟଯୁଗ ଇଣ୍ଟୁ 4। ଭାବନ୍ତୁ ଗୋଟେ କଳ୍ପ କେତେ ବିରାଟ ବଡ଼, ସେଇଟା ହେଉଛି 12 ଘଣ୍ଟା ବ୍ରହ୍ମାଙ୍କର। ତ ବିଭୀଷଣ କହିଲେ, ହେ ପ୍ରଭୁ, ଏତେ ଦିନ ମୁଁ ଏ ସଂସାରରେ କ'ଣ କରିବି ରହିକି, ମୋତେ କାହିଁକି ଏମିତି ରଖିଲେ, କି କଷ୍ଟ ଏଇଟା, ଭଗବାନଙ୍କୁ ଛାଡ଼ି କିଏ ରହିବ? ସେ ସମୟରେ ରାମ କହିଲେ କି ନା ନା, ତୁ ଚିନ୍ତା କରନା, ବର୍ତ୍ତମାନ ମୁଁ ଏ ସଂସାରରେ ଜଗନ୍ନାଥ ରୂପରେ ପୂଜା ପାଇବି। ଶ୍ରୀକ୍ଷେତ୍ର ପୁରୀ ଧାମରେ, ନୀଳାଚଳ ଧାମରେ ଜଗନ୍ନାଥ ରୂପରେ ପୂଜା ପାଇବି, ଆଉ ତୁ ସେଠାରେ ଯାଇକି ସବୁଦିନ ମୋର ଦର୍ଶନ କରେ, ମୋର ପୂଜା କରେ, ତୁ ଖୁସିରେ ରହିବୁ, କିଛି ଅସୁବିଧା ନାହିଁ। ତ ଏହିପରି ଭାବରେ ସେଥିଲାଗି କୁହାଯାଏ ବିଭୀଷଣ ସବୁଦିନ ଆସନ୍ତି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ, ବୁଝିପାରିଲେ ନା? ଆଉ ସେଥିଲାଗି ଦେଖନ୍ତୁ ବିଭୀଷଣଙ୍କ ମଧ୍ୟ ପୂଜା କରାଯାଏ ବର୍ଷକୁ ଥରେ ଗରୁଡ଼ ସ୍ତମ୍ଭ ପାଖରେ। ତ ଦିନକର କଥା, ଗୋଟିଏ ବ୍ରାହ୍ମଣଟିଏ ଆସି ଜଗନ୍ନାଥକୁ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି କି ମୋର ଗୋଟେ ପୁତ୍ରୀ ଅଛି, ସରି ମୋର ଗୋଟେ ପୁଅ ଅଛି, ତାର ଉପନୟନ ହବାର ଅଛି, କିଛି ଖର୍ଚ୍ଚ ହବ, ମୋ ପାଖରେ କିଛି ଧନ ସମ୍ପତ୍ତି ନାହିଁ, ହେ ପ୍ରଭୁ ଜଗନ୍ନାଥ ସାହାଯ୍ୟ କରନ୍ତୁ। ତ ଏପରି ଭାବରେ ଯେତେବେଳେ ଇଏ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଜଗନ୍ନାଥ ପ୍ରେରଣା ଦଉଛନ୍ତି ବିଭୀଷଣକୁ ସାହାଯ୍ୟ କରିବା ପାଇଁ। ତ ବିଭୀଷଣ ଏ ବ୍ରାହ୍ମଣକୁ ଯେତେବେଳେ ମିଶୁଛନ୍ତି, ତାଙ୍କର ଗୋଟେ କଢ଼ା, ତାଙ୍କର ସୁନାର ଗୋଟେ କଢ଼ା ତାକୁ ଦଉଛନ୍ତି, ଏଇ କଢ଼ାଟାକୁ ନିଅ ଆଉ ଯାହା ଖର୍ଚ୍ଚ ତମେ କରିକି ତମେ ନିଜର ପୁତ୍ରର ଉପନୟନ ସଂସ୍କାର କର। ତ ଆପଣ ଦେଖନ୍ତୁ, ଆଜି ମଧ୍ୟ କୁହାଯାଏ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଯଦି ଆପଣ ଦେଖିବେ, ବିଭୀଷଣଙ୍କର ସେଇ କଢ଼ାଟି ଆଜି ମଧ୍ୟ ଅଛି। ତ ଏଥିରୁ ଜାଣିପାରିବେ କିପରି ଭାବରେ ପ୍ରଭୁ ଜଗନ୍ନାଥ ବିଭୀଷଣଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି। ଆଜି ମଧ୍ୟ ଦେଖିପାରିବେ ବିଭୀଷଣଙ୍କର ଲୀଳାଟି ବହୁତ ବିଖ୍ୟାତ ଓଡ଼ିଶାରେ, ଯୋଉଟା ଲୋକମାନେ ଚର୍ଚ୍ଚା କରନ୍ତି, ଭକ୍ତ ଭାବକୁ ଭଗବାନ କିପରି ଆଦାନ ପ୍ରଦାନ କରନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।